ସମସ୍ତଙ୍କୁ ନମସ୍କାର। ଇଏ ହେଉଛି ଗୋଟେ କାର୍ଣ୍ଣିଭାଲର ଦୃଶ୍ୟ। ଆମର ଯେମିତି ସବୁ ସାହିତ୍ୟ ଉତ୍ସବ, ରାଜନୈତିକ ସଭା ସବୁ କରାଯାଏ, ଏଠି ସବୁ କାର୍ଣ୍ଣିଭାଲ ହେଉଛି। ଗୋଆରେ ଏଇ ଜିନିଷ ହେଇଥିଲା କିଛି ଜିନିଷ, ଆଉ କେରଳରେ କିଛି ଜିନିଷ ହେଇଥିଲା। ତାକୁ ଉତ୍ତୋଳନ କରି ପଠାଇଛନ୍ତି ମୋର ଜଣେ ସାଙ୍ଗ, ତାଙ୍କ ନାଁ ହେଉଛି ଧୀରେନ କୁମାର ସାହୁ। କେଉଁ ପରିସ୍ଥିତିରେ ଏମାନେ ସବୁ ସୁନ୍ଦର ସୁନ୍ଦର ନୃତ୍ୟ ପରିବେଷଣ କରୁଛନ୍ତି ତଥା ଲୋକଙ୍କୁ ମନୋରଞ୍ଜନ ଯୋଗାଉଛନ୍ତି, ତାହା ଦେଖିବା କଥା। ଆମର ମାନେ ସିନେମାରେ ଦେଖିଥିବେ, 70ରୁ 80 ଦଶକର ସିନେମା ଗୁଡ଼ିକରେ, ସେଥିରେ ଏଇ ଦେଖନ୍ତୁ, ଏ ନୃତ୍ୟଟା ବି ଅତ୍ୟନ୍ତ ମନୋମୁଗ୍ଧକର। ମୁଁ କହୁଥିଲି 70ରୁ 80 ଦଶକର ସିନେମାରେ ସେଠି ଆପଣମାନେ ଦେଖିଥିବେ, ହିରୋ ହିରୋଇନ୍ ମାନେ ଯେତେବେଳେ ଷ୍ଟ୍ରଗଲ୍ କରିଥାନ୍ତି ଜୀବନରେ ବଞ୍ଚିବା ପାଇଁ, ସେମାନେ ବିଭିନ୍ନ ପଥପ୍ରାନ୍ତ ଉତ୍ସବ ସବୁ କରିକି ଲୋକମାନଙ୍କର ମନୋରଞ୍ଜନ କରନ୍ତି, ଆଉ ତା ବିନିମୟରେ ସେମାନଙ୍କୁ ବହୁତ ମୋଟା ଅଙ୍କର ଅର୍ଥ ମିଳେ। ଆମର ଏଇ ଜିନିଷଟା ଗୋଟେ ସ୍ୱପ୍ନ ଭଳିଆ ଥିଲାବେଳେ ସେଇ ରାଜ୍ୟମାନଙ୍କରେ ସଫଳ ହେଇପାରୁଛି। ଆମେ ମଧ୍ୟ ଚାହିଁଲେ ଏଇଭଳି ସବୁ ନୃତ୍ୟ ଉତ୍ସବମାନ ଆୟୋଜନ କରିପାରିବା। ଆଜିକାଲି ତ ଲୋକମାନଙ୍କୁ ସାମାଜିକ ଗଣମାଧ୍ୟମରୁ ମୁକ୍ତି ମିଳୁନି, କିନ୍ତୁ ଆମେ ଯଦି ଚାହିଁବା, ଏଇ ଯେଉଁ ପଥପ୍ରାନ୍ତ ଉତ୍ସବରେ ଏଇସବୁ ଜିନିଷ କରିପାରିବା। ହେଲେ ଏଥିରେ ଲାଭ କ'ଣ ରହିବ? ପ୍ରଥମ ଜିନିଷ ରହୁଛି, ଆମେ ଆଖିକୁ ସୁରକ୍ଷା ଦେବା। ଗୋଟେ ସାମୂହିକ ଉତ୍ସବରେ ଆମେ ଯୋଗଦାନ କରିପାରିବା। ଆଉ ଯେଉଁ ଆପଣ ପାଖରୁ ମୋବାଇଲ ସବୁ ଦେଖୁଛନ୍ତି, ସେଥିରେ ଆଖି ନିଶ୍ଚିତ ଭାବେ ପ୍ରଭାବିତ ହେଉଥିଲା ବେଳେ ଏଥିରେ ମିଳିବ କେବଳ ଆନନ୍ଦ ଆଉ ଆନନ୍ଦ। ଆଉ ସେଇ କଳାକାରମାନଙ୍କୁ ଆମେ କିଛି ପଇସା ମଧ୍ୟ ଦେଇପାରିବା, ସେମାନଙ୍କର ଗୁଜୁରାଣ ମଧ୍ୟ ମେଣ୍ଟି ପାରିବ, ଆମର ସାମାଜିକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟ ପ୍ରତିଷ୍ଠା ହେଇପାରିବ। ଆପଣମାନେ ଏଠି ଦେଖୁଥିବେ କେତେ ପରିମାଣରେ ଲୋକମାନେ ସବୁ ଏକତ୍ରିତ ହେଇଛନ୍ତି। ଆପଣମାନେ ଦେଖିଥିବେ, ହିରୋ ହିରୋଇନ୍ ମାନେ ଯେତେବେଳେ କାର୍ଣ୍ଣିଭାଲ ସବୁ ଆୟୋଜନ କରନ୍ତି, ସେଥିରେ ତାଙ୍କର ପରିବାରର କାହାର ଗୋଟେ ଦେହ ଖରାପ ଥାଏ ବା ସେମାନଙ୍କର କିଛି ଅପରେସନ୍ ହେବାର ଥାଏ ବା କିଛି ପଇସା ଦରକାର ଥାଏ ନିଜ କ୍ୟାରିୟରକୁ ବଢ଼ାଇବା ପାଇଁ, ସେଥିରେ ରାତାରାତି ସେମାନେ ଏଭଳି ପ୍ରତିଭା ପ୍ରଦର୍ଶନ କରନ୍ତି ଆଉ ପଇସା ମଧ୍ୟ ବହୁତ ସାରା ରୋଜଗାର ହେଇଯାଏ। ଆଉ ଏଇସବୁ ଜିନିଷ ଆମର ଦକ୍ଷିଣ ଭାରତୀୟ ରାଜ୍ୟମାନଙ୍କରେ ଯଦି ସଫଳ ହେଇପାରୁଛି, ତାହେଲେ ଆମେ ଓଡ଼ିଶାରେ ମଧ୍ୟ ନିଶ୍ଚିତ ଭାବେ ଏହାକୁ ସଫଳ କରିପାରିବା। ଆବଶ୍ୟକତା ରହିଛି କିଛି ଉତ୍ସାହର, କିଛି ଉଦ୍ୟମର ଆଉ ସମସ୍ତଙ୍କର ସଦିଚ୍ଛାର। ଆପଣମାନେ ଦେଖନ୍ତୁ କେଉଁଭଳି ଶୈଳୀରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଆଉ ଲୋକମାନଙ୍କର ଆଗ୍ରହ କେମିତି ରହିଛି। ଆପଣମାନେ ଦେଖିଥିବେ, ସାଧାରଣତଃ ଯାତ୍ରାମାନଙ୍କରେ ଏଭଳି ଭିଡ଼ ଜମେ, କିନ୍ତୁ ଗୋଟେ ନୃତ୍ୟ ପରିବେଷଣ କରିବା, ସେ ପୁଣି ଗୋଟେ ଆନୁଷ୍ଠାନିକ ଉତ୍ସବରେ, ଏହା ବହୁତ ପ୍ରଶଂସାଯୋଗ୍ୟ ବିଷୟ। ଆପଣମାନେ ଦେଖିଥିବେ, ପ୍ରତି ରାଜ୍ୟର ବେଶଭୂଷାକୁ ଏଠି ରିପ୍ରେଜେଣ୍ଟ କରାଯାଉଛି। ଆମେ ଆମର କୋରାପୁଟର ଲୋକ ସଂସ୍କୃତି ହେଉ ବା ସମ୍ବଲପୁରୀ ଲୋକ ସଂସ୍କୃତି ହେଉ ବା ଓଡ଼ିଶାର ନିଜସ୍ୱ ଓଡ଼ିଶୀ ନୃତ୍ୟ ହେଉ ବା କିଛି ସ୍ୱତନ୍ତ୍ର ନୃତ୍ୟ ହେଉ, ସେ ସମସ୍ତଙ୍କୁ ଆମେ ଆନୁଷ୍ଠାନିକ ମଞ୍ଚରେ ଉପସ୍ଥାପନ କରିପାରିବା। ଏଥି ନିମନ୍ତେ ସରକାର ମଧ୍ୟ ନିଜସ୍ୱ କିଛି ଯୋଜନା ଯଦି କରନ୍ତେ, ତାହେଲେ ସାମୂହିକ ଉତ୍ସବମାନ ମଧ୍ୟ ଆୟୋଜନ ହୋଇ ଲୋକ ମନୋରଞ୍ଜନ କରିପାରିଥାନ୍ତେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।